16ତମ ରାମଧୁନ କପ୍ ସର୍ବଭାରତୀୟ ଫୁଟବଲ ଚାମ୍ପିଅନସିପ୍ 2025 ଗାନ୍ଧୀ ଷ୍ଟାଡିୟମ, ସୁବର୍ଣ୍ଣପୁରଠାରେ ଆଜି ପୁଲ୍ ଏର ପ୍ରଥମ ସେମି ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ଜଗା ୟୁନାଇଟେଡ୍ ଓ କଟକ ମା ମଙ୍ଗଳା କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଜଗା ୟୁନାଇଟେଡ୍ ଦଳକୁ 5 ଗୋଲ ହରାଇ କଟକ ମା ମଙ୍ଗଳା କ୍ଲବ ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ପ୍ରବେଶ କରିଛି। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଅତିରିକ୍ତ ଏସ୍ପି ଶ୍ରୀ ବୀରେନ୍ଦ୍ର କୁମାର ନାୟକ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶ୍ରମ କମିଶନର ଶ୍ରୀ ଡିଲେଶ୍ୱର ଶାଖା ଯୋଗଦେଇ ଆଜିର ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଯୁବ ସଂଗଠକ ତଥା ସମାଜସେବୀ ଅରବିନ୍ଦ ବାରିକ, ପୋଲିସ କନେଷ୍ଟବଳ ସଂଘ ସଭାପତି ଦିନେଶ ମିଶ୍ର, ଯୁବ ନେତା ଅମିୟ ରଞ୍ଜନ ଦାସ, ମାର୍ଚେଣ୍ଟ ଆସୋସିଏସନ ସଭାପତି ଧୀରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଗୁଣନିଧି ମେହେର, ଭୁବନେଶ୍ୱର ଜଗା ୟୁନାଇଟେଡ୍ ଦଳର ଫ୍ରାଞ୍ଚାଇଜ୍ ବଗଳା ଜୁଏଲର୍ସ ପ୍ରୋପ୍ରାଇଟର ରୂପେଶ ଅଗ୍ରୱାଲ, କଟକ ଦଳର ଫ୍ରାଞ୍ଚାଇଜ୍ ନାଇସେଟ୍ କମ୍ପ୍ୟୁଟର ଡିରେକ୍ଟର ରମଣ ପ୍ରଧାନ, ଭେଟରାନ ଫୁଟବଲ ଖେଳାଳି ପଞ୍ଚାନନ ସାହୁ, ଗଣେଶରାମ ମେହେର, ନରସିଂହ ରାଓ, ପବିତ୍ର କପର୍ଦ୍ଧକ୍ଷଜ ଯୋଗଦେଇ ଖେଳାଳି ଓ ଆୟୋଜକ କମିଟିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଖେଳକୁ ମୁଖ୍ୟ ରେଫରୀ ଭାବେ ଦିଲ୍ଲୀପ ରାଉତ ଖେଳ ପରିଚାଳନା କରିଥିବା ବେଳେ ଜିତେନ୍ଦ୍ର ଥନାପତି, ସୁବ୍ରତ ପୁରୋହିତ ଲାଇନ୍ସମ୍ୟାନ୍ ଓ ଫୋର୍ଥ ଅଫିସିଆଲ ଭାବେ ସଞ୍ଜନ ପୁରୋହିତ ସହଯୋଗ କରିଥିଲେ। ପ୍ରଭୁଦତ୍ତ କୁମ୍ଭାର ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ଭାବେ କଟକ ଦଳର 18 ନମ୍ବର ଖେଳାଳି ବାପୁନି ବିନ୍ଧାଣୀକୁ ପୁରସ୍କୃତ କରାଯାଇଛି। କ୍ଲବ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାକୁ ବିକାଶ ପଣ୍ଡା ସୂଚନା କରିଥିବା ବେଳେ ମନୋରଞ୍ଜନ ତ୍ରିପାଠୀ ଅତିଥି ସ୍ୱାଗତ କରି ଧନ୍ୟବାଦ ଅର୍ପଣ କରିଥିଲେ। ହଜାର ଦର୍ଶକ ଖେଳକୁ ଉପଭୋଗ କରିଥିବା ବେଳେ ସୁବର୍ଣ୍ଣପୁରର ସମସ୍ତ ଫୁଟବଲ ପ୍ରେମୀ ଓ ରାମଧୁନ କ୍ଲବ ମଝିପଡ଼ାର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ।